ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ପରିଦର୍ଶନ କରି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ବୁଝିବା ସହିତ ରୋଗୀ ୱାର୍ଡକୁ ଯାଇ ଆଡମିସନ ନେଇଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା, ମିଳୁଥିବା ସୁବିଧା ସୁଯୋଗ ବାବଦରେ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ସ୍ୱାତି ଆଚାର୍ଯ୍ୟ ବିଧାୟକ ଶ୍ରୀ ନାୟକଙ୍କୁ ଡାକ୍ତର ସମସ୍ୟା, ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି ସହିତ ବିଭିନ୍ନ ବିଭାଗରେ ବିଶେଷଜ୍ଞ ଡାକ୍ତର ନଥିବା ଅବଗତ କରାଇଥିଲେ। ପୂର୍ବପରି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡେଲିଭରି ପେସେଣ୍ଟଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇବା ସହିତ ଆଶୁ ଚିକିତ୍ସା ଉପରେ ତତ୍କ୍ଷଣାତ୍ ଗୁରୁତ୍ୱ ଦେବାକୁ ଦିଗ୍ଦର୍ଶନ ଦେଇଥିଲେ। ଡାକ୍ତରଖାନାରେ ପାନୀୟ ଜଳ ଯୋଗାଣ ସମସ୍ୟା, ଷ୍ଟାଫ୍ କ୍ୱାର୍ଟର ଅଭାବ, ଆଉଟଡୋର ବିଲ୍ଡିଂ ପ୍ରଭୃତି ସମସ୍ୟା ସମ୍ପର୍କରେ ବିଧାୟକ ଶ୍ରୀ ନାୟକଙ୍କୁ ଅବଗତ କରାଯାଇଥିଲା। ବିଧାୟକ ନାୟକ ସମସ୍ୟା ସବୁ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ ଦୃଷ୍ଟି ଆକର୍ଷଣ କରି ସମାଧାନ ଦିଗରେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ସହିତ ଆଲୋଚନାରେ ଡାକ୍ତର ବନ୍ଦିତା ନାୟକ, ବିପିଏମ୍ ରଞ୍ଜିତା ମହାନ୍ତି, ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ ମହାନ୍ତ, ସରପଞ୍ଚ ନୟନ ନାୟକ, ମହନ୍ତ ନାୟକ, ପ୍ରଦୀପ ବେହେରା, ନରେନ୍ଦ୍ର ମହାରଣା, ବୀରବର ବେହେରା ପ୍ରମୁଖ ସାମିଲ ଥିଲେ। ପ୍ରଥମ କରି ବିଧାୟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନରେ ଆସିଥିବାରୁ ଅଞ୍ଚଳରେ ଆନନ୍ଦ ଉତ୍ସାହ ଖେଳିଯାଇଥିଲା। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।